ବର୍ତ୍ତମାନ ମୋ ସହିତ ଅଛନ୍ତି ପଲ୍ଲୀ ଭାଉଜ, ଯିଏକି କହିଥିଲେ କାର୍ତ୍ତିକ ମାସରେ ଗୋଟେ ଇଣ୍ଟରେଷ୍ଟିଂ ଆଇଟମଟା ବନେଇବେ, ଯାହାକି କନ୍ଦମୂଳକୁ ନେଇକି। ତ କ'ଣ ସେ ଆଇଟମଟି?
କନ୍ଦମୂଳ ପିଠା।
କନ୍ଦମୂଳ ପିଠା। ଏଇଟା କେମିତି କ'ଣ ବନେଇବେ ଆଉ କେମିତି ଟେଷ୍ଟ ହବ?
ଏଇଟା କାର୍ତ୍ତିକ ମାସରେ କରାଯାଏ। ତ ମୁଁ ଆଜି
ସ୍ପେଶାଲି କାର୍ତ୍ତିକ ମାସରେ କରାଯାଏ। ତେବେ ଭାଉଜ, ଏଇଟା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ସିଝା କନ୍ଦମୂଳ ରଖିଛି, ଚାଉଳ ଚୁନା ରଖିଛି, ଲୁଣ, ଅଦା ଛୋଟ ଛୋଟ କାଟିକି ରଖିଛି, ଗୋଲମରିଚ ଗୁଣ୍ଡ, ତେଲ।
ଆଜ୍ଞା। ତାହେଲେ ଭାଉଜ, କେମିତି କ'ଣ ଆମେ ଆରମ୍ଭ କରିବା?
କନ୍ଦମୂଳକୁ ଏବେ ଚୋପା ଛଡ଼େଇକି ତାକୁ ଚକଟିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଏବେ କନ୍ଦମୂଳର ଚୋପା ଛଡ଼େଇବା।
ତେବେ ଭାଉଜ, କନ୍ଦମୂଳ ତ ଭଲ ଭାବେ ଚୋପା ଛଡ଼େଇ ଦେଲେ, ବର୍ତ୍ତମାନ କ'ଣ କରିବା?
ଏବେ ଚାଉଳ ଚୁନା ପକେଇବା।
ହେଇଯିବ?
ହଁ।
ତାପରେ କ'ଣ ପକେଇବା?
ଲୁଣ ଟିକେ ପକେଇବା।
ଲୁଣ ସ୍ୱାଦ ଅନୁସାରେ ପକେଇବା।
ଅଦା, ଗୋଲମରିଚ ଗୁଣ୍ଡ। ଏବେ ତାକୁ ଚକଟିବା।
ଭଲ ଭାବରେ ମିଶେଇଦେବା। ମିଶେଇ ଦିଅନ୍ତୁ।
ପୁପୁନ, ଏବେ ଚକଟା ହେଇଗଲା।
ହଁ।
ଏବେ ତାକୁ ପିଠା ଗଢ଼ିବା।
ଠିକ୍ ଅଛି, ମୁଁ ବର୍ତ୍ତମାନ ଥାଳିଟା ଧରି ଦେଉଛି, ଆପଣ ପିଠା କରିଦିଅନ୍ତୁ।
ଏବେ ଆମର ପିଠା ଗଢ଼ିବା ହେଇଗଲା।
ହଁ।
ଏବେ ତେଲ ଗରମ କରି ଛାଣିବା।
ଠିକ୍ ଅଛି।
ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଟିକେ ଏବେ ଗରମ ହେଇଯିବ, ତାପରେ ଛାଣିବା।
ହଁ, ଠିକ୍ ଅଛି।
ଏବେ ତେଲ ଗରମ ହେଇଗଲାଣି, ଏବେ ଛାଣିବା।
ଠିକ୍ ଅଛି।
ଏବେ ପିଠା ହେଇଗଲାଣି, କାଢ଼ିଦେବା।
ଠିକ୍ ଅଛି।
ଏବେ ପୁପୁନ, କନ୍ଦମୂଳ ପିଠା ରେଡ଼ି ହେଇଯାଇଛି।
ତେବେ ଦର୍ଶକ ବନ୍ଧୁ, ଭାଉଜ ଆପଣଙ୍କୁ ଯେମିତି ଭାବରେ କନ୍ଦମୂଳ ପିଠା ଶିଖେଇଲେ, କାର୍ତ୍ତିକ ମାସରେ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ।
କନ୍ଦମୂଳ ପିଠା। ପ୍ରଥମେ କନ୍ଦମୂଳକୁ ସିଝାଇ ରଖନ୍ତୁ। ତାପରେ ସିଝା କନ୍ଦମୂଳରୁ ଚୋପା ଛଡ଼ାଇ ସେଥିରେ ଚାଉଳ ଚୁନା, ଅଦା ବଟା, ଗୋଲମରିଚ ଗୁଣ୍ଡ, ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଏହାପରେ ସେହି ଚକଟାକୁ ପିଠା ଆକାର କରି ଗଢ଼ି ରଖନ୍ତୁ। କଡ଼େଇରେ ତେଲ ଗରମ କରି ଗଢ଼ିଥିବା ପିଠାକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କନ୍ଦମୂଳ ପିଠା।